ସେଦିନ ଥିଲା 13 ଅକ୍ଟୋବର 1972। କାରାସ୍କୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଣ୍ଟେଭିଡୋରୁ କିଛି ରଗ୍ବି ପ୍ଲେୟର ରଗ୍ବି ଖେଳିବା ପାଇଁ ସାଣ୍ଟିଆଗୋ ବାହାରିଲେ। ଟିମ୍ର କ୍ୟାପ୍ଟେନ୍ ବୁକ୍ କରିଥିବା ଫ୍ଲାଇଟ୍ରେ ଖେଳାଳିଙ୍କ ବ୍ୟତୀତ ସେମାନଙ୍କ ପରିବାର ଏବଂ ବନ୍ଧୁବର୍ଗ ବି ସାମିଲ ଥିଲେ। ଟୋଟାଲ 40 ଜଣ ଯାତ୍ରୀ ଏବଂ 5 ଜଣ ପ୍ଲେନ୍ କ୍ରିଉ ମେମ୍ବରଙ୍କ ସହ ପ୍ଲେନ୍ଟି ଟେକଅଫ୍ କଲା। ବହୁତ ଏକ୍ସପିରିଏନ୍ସ ଥିବା ଏକ ପାଇଲଟଙ୍କ ତତ୍ତ୍ୱାବଧାନରେ ପ୍ଲେନ୍ ଫାଷ୍ଟ ମାଣ୍ଡୋଜାରେ ପହଞ୍ଚିଗଲା ଏବଂ ସେଠାରୁ ସାଣ୍ଟିଆଗୋ ବାହାରିଗଲା। କିନ୍ତୁ ମେଣ୍ଡୋଜାରୁ ବାହାରିଲା ପରେ ପାଗ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। କିନ୍ତୁ ଅନୁଭୂତି ସମ୍ପନ୍ନ ପାଇଲଟ ଏବଂ ସାଣ୍ଟିଆଗୋ ମେଣ୍ଡୋଜା ମଧ୍ୟରୁ ଦୂରତା କାଫି କମ୍ ହୋଇଥିବାରୁ ସେମାନେ କନଫିଡେଣ୍ଟ ଥିଲେ ଯେ ଆରାମରେ ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବେ। ସାଣ୍ଟିଆଗୋରେ ପହଞ୍ଚିବା ପାଇଁ ସେମାନଙ୍କୁ ଆଣ୍ଡିଜ୍ ପର୍ବତମାଳାର ଉପରେ ଯିବାକୁ ପଡ଼ିଲା ଏବଂ ପ୍ଲେନ୍ର ପାଇଲଟ ସେହି ପର୍ବତମାଳା ଉପରେ ଅଲରେଡ଼ି 29 ଥର ଫ୍ଲାଇଟ୍ ନେଇସାରିଥିଲେ। ଏଥିପାଇଁ ସମସ୍ତଙ୍କର ବିଶ୍ୱାସ ପାଇଲଟ ଉପରେ ଥିଲା। ପ୍ଲେନ୍ଟି ଆଣ୍ଡିଜ୍ର ପର୍ବତମାଳାର 18,000 ଫୁଟ ଉଚ୍ଚତାରେ ଉଡ଼ୁଥିଲା। କିନ୍ତୁ କିଛି ସମୟ ଭିତରେ ପାଗ ଏତେ ଖରାପ ହେଇଗଲା ଯେ ପାଇଲଟ ଆଗରେ କ'ଣ ଅଛି ସେ ଦେଖିପାରୁନଥିଲେ। ଏଥିପାଇଁ ତାଙ୍କୁ ପ୍ଲେନ୍ର ଇନଷ୍ଟ୍ରୁମେଣ୍ଟ ଉପରେ ନିଜର ସ୍ଥିତି ଏବଂ ଦିଗ ଜାଣିବା ପାଇଁ ନିର୍ଭର ହେବାକୁ ପଡ଼ିଲା। ପାଇଲଟ ନିଜ ପ୍ଲେନ୍ର ସ୍ପିଡ୍ ଏବଂ ସାଣ୍ଟିଆଗୋ ଏୟାରପୋର୍ଟର ଦୂରତା ହିସାବ କରି ଜାଣିଦେଲେ ଯେ ସେମାନେ ଆଉ କିଛି ସମୟ ଭିତରେ ଏୟାରପୋର୍ଟରେ ପହଞ୍ଚିଯିବେ। କିନ୍ତୁ ଏହା ତ କେବଳ ଏକ ଗାଣିତିକ ହିସାବ ଥିଲା, କାରଣ ପାଇଲଟକୁ ବାହାରର ଦୃଶ୍ୟ କିଛି ଦେଖାଯାଉନଥିଲା। ପାଇଲଟର ଅନୁମାନ ଅନୁଯାୟୀ ସେମାନେ ଆଣ୍ଡିଜ୍ର ପର୍ବତମାଳାକୁ ପାସ୍ କରିସାରିଥିଲେ, କିନ୍ତୁ ଅସଲରେ ପ୍ଲେନ୍ ଏବେ ବି ଆଣ୍ଡିଜ୍ ପର୍ବତ ଉପରେ ହିଁ ଉଡ଼ୁଥିଲା। ପାଇଲଟ ଜଣକ ଏଟିସିକୁ ସମ୍ପର୍କ କରି କହିଲେ ଯେ ଆମକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ଦିଆଯାଉ। ସେପଟୁ ଏଟିସି ପକ୍ଷରୁ ସୂଚନା ଆସିଲା ଯେ କ'ଣ ଆପଣ ଆଣ୍ଡିଜ୍ ପର୍ବତ ପାର କରିସାରିଛନ୍ତି? ଏଠାରେ ଏଟିସି ବି ପାଇଲଟ ଦେଇଥିବା ସୂଚନା ଆଧାରରେ ହିଁ ନିଜ କାଲକୁଲେସନ୍ କରୁଥିଲେ। ଏଥିପାଇଁ ସେମାନେ ପରେ କହିଲେ ଯେ ଆପଣ ନିଜ ପ୍ଲେନ୍କୁ 11,500 ଫୁଟ ଉଚ୍ଚତାକୁ ନେଇ ଆସନ୍ତୁ। ପାଇଲଟ ନିଜ ପ୍ଲେନ୍କୁ ତଳକୁ ଖସାଇବାକୁ ଲାଗିଲା। ଠିକ୍ 11,500 ଫୁଟ ଉଚ୍ଚତାରେ ପହଞ୍ଚିଲା ବେଳକୁ ପାଇଲଟକୁ ନିଜ ସାମ୍ନାରେ ଏକ ବଡ଼ ପାହାଡ଼ ଦେଖାଗଲା। ପ୍ଲେନ୍କୁ ବଞ୍ଚାଇବା ପାଇଁ ପାଇଲଟ ପ୍ଲେନ୍ର ଆଗକୁ ଉପରକୁ ଉଠେଇ ଦେଲା, ଯାହାଫଳରେ ପ୍ଲେନ୍ ସିଧା ଉପରକୁ ଉଠିବାକୁ ଲାଗିଲା। କିନ୍ତୁ ମାତ୍ର କିଛି ସମୟ ମଧ୍ୟରେ ପ୍ଲେନ୍ର ଇଞ୍ଜିନ୍ କାମ କରିବା ବନ୍ଦ କରିଦେବାରୁ ଏହା ତଳମୁହାଁ ହେଇ ଖସିବାକୁ ଲାଗିଲା। ପ୍ରଥମେ ଗୋଟିଏ ପାହାଡ଼ରେ ମାଡ଼ ହେଇ ଏହା ବରଫରେ ତଳକୁ ଖସିବାକୁ ଲାଗିଲା। ପ୍ଲେନ୍ର ଆଗ ଭାଗ ପ୍ରଥମେ ମାଡ଼ ହେଇଥିବାରୁ ଘଟଣାସ୍ଥଳରେ ହିଁ ଗୋଟିଏ ପାଇଲଟର ମୃତ୍ୟୁ ହେଇଗଲା ଏବଂ ଅନ୍ୟ ପାଇଲଟଟି ଗୁରୁତର ଭାବରେ ଆହତ ହେଲା। ଏହା ସହ ପ୍ଲେନ୍ର ଟେଲ୍ ବି ଭାଙ୍ଗି ଏକ ଅନ୍ୟ ଜାଗାରେ ପଡ଼ିଗଲା। ଏହି ଟେଲ୍ ଭାଙ୍ଗି କେଉଁଠି ପଡ଼ିଲା, ତାର ସୂଚନା କାହା ପାଖରେ ନଥିଲା। ଏହି ଆକ୍ସିଡେଣ୍ଟ ପରେ 45ରୁ ମାତ୍ର 33 ଜଣ ଯାତ୍ରୀ ହିଁ ଜୀବିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ ବହୁତ ଗୁରୁତର ଭାବରେ ଆହତ ଥିଲେ। ଏମାନଙ୍କ ଜୀବନ ଏହି ଥଣ୍ଡା ଏରିଆରେ ବଞ୍ଚିବା ଏକଦମ ମୁସ୍କିଲ ଥିଲା। ପ୍ଲେନ୍ରେ ଦୁଇ ଜଣ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲେ, ଯେଉଁମାନେ ଆହତ ଲୋକମାନଙ୍କର ଟ୍ରିଟମେଣ୍ଟ କରିବାକୁ ଲାଗିଲେ। ପ୍ଲେନ୍ର ନାଣ୍ଡୋ ନାମକ ଜଣେ ଯାତ୍ରୀ ଏହି ଦୁର୍ଘଟଣା ପରେ କୋମାକୁ ଚାଲିଗଲା। ଏପଟେ ପ୍ଲେନ୍ର ଦୁର୍ଘଟଣାର ଖବର ପାଇ ଉଦ୍ଧାରକାରୀ ଦଳ ଏହି ଲୋକମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ବହୁତ ଗୁଡ଼ିଏ ପ୍ଲେନ୍ ଆଣ୍ଡିଜ୍ ପର୍ବତମାଳା ଉପରେ ଚକ୍କର କାଟିବାକୁ ଲାଗିଲେ, କିନ୍ତୁ ସେଦିନ ତାଙ୍କୁ କେହି ମିଳିଲେ ନାହିଁ। ଘଟଣାର ପରଦିନ ବି 11ଟି ପ୍ଲେନ୍କୁ ପୁଣି ଆଣ୍ଡିଜ୍ ପର୍ବତର ଉପର ଭାଗକୁ ପଠାଗଲା। ସେପଟେ ବଞ୍ଚିଥିବା ଯାତ୍ରୀମାନେ -10 ଡିଗ୍ରୀ ସେଲସିୟସ୍ ଥଣ୍ଡା ତାପମାତ୍ରାରେ ଗୋଟିଏ ରାତି କଷ୍ଟେ ମଷ୍ଟେ ପାର କରିଦେଲେ। ସେମାନଙ୍କ ମନରେ ଆଶା ଥିଲା ଯେ ପରଦିନ ଯାହାହେଲେ ବି ସେମାନଙ୍କୁ ଉଦ୍ଧାର କରି ନିଆଯିବ। ପରଦିନ ଆସିଥିବା ପ୍ଲେନ୍ ଗୁଡ଼ିକ ଦୁର୍ଘଟଣା ସ୍ଥଳର ଉପରି ଭାଗରେ ଚକର କାଟୁଥିଲା, କିନ୍ତୁ ଧଳା ବରଫକୁ ଧଳା ପ୍ଲେନ୍ ପୁରା ମିଶି ଯାଉଥିଲା, ଯାହାଫଳରେ ଏତେ ଉଚ୍ଚତାରୁ ସେମାନେ କିଛି ଜାଣିପାରୁନଥିଲେ। ସେଦିନ ତିନିଥର ରେସ୍କ୍ୟୁ ପ୍ଲେନ୍ ସେମାନଙ୍କ ଉପରେ ପାସ୍ କରିଥିଲା, କିନ୍ତୁ ତଥାପି ସେମାନଙ୍କୁ ଠାବ କରିପାରିଲାନି। ଦ୍ୱିତୀୟ ଦିନ ରାତି ପାର କରି ତୃତୀୟ ଦିନ ସକାଳ ହେଲା ବେଳକୁ ଆଉ 5 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଥିଲା। ଏହି ତୃତୀୟ ଦିନରେ ହିଁ ସେମାନଙ୍କ ପାଖରେ ଥିବା ସବୁ ଖାଦ୍ୟ ଶେଷ ହୋଇଯାଇଥିଲା ଏବଂ ପାଣି ବରଫ ପାଲଟି ଯାଇଥିବାରୁ ସେମାନେ ପାଣି ଟିକେ ପିଇପାରିଲେ ନାହିଁ। ଜଣେ ଯାତ୍ରୀ ବରଫକୁ ପାଣିରେ ବଦଳାଇବା ପାଇଁ ଲେଦର ସିଟ୍ରେ ବରଫ ପୂରେଇ ତାକୁ ମେଟାଲ ଭିତରେ ରଖି ଦିନବେଳା ଖରାରେ ରଖୁଥିଲା ଏବଂ ଏହା ପାଣିରେ ବଦଳିଗଲା ପରେ ସମସ୍ତେ ସେହି ପାଣି ପିଉଥିଲେ। ଏ ପର୍ଯ୍ୟନ୍ତ ବି ଉଦ୍ଧାରକାରୀ ଦଳ କେବଳ ଆସୁଥିଲା ଏବଂ ଯାଉଥିଲା। ଏହି ତୃତୀୟ ଦିନରେ ପୂର୍ବରୁ କୋମାରେ ଥିବା ନାଣ୍ଡୋକୁ ହୋସ୍ ଆସିଗଲା। କିନ୍ତୁ ହୋସ୍ ଆସିଲା ପରେ ସେ ଜାଣିବାକୁ ପାଇଲା ଯେ ତାର ମା ଏବଂ ଭଉଣୀର ଅଲରେଡ଼ି ମୃତ୍ୟୁ ହୋଇସାରିଛି। ଘଟଣାର ଚତୁର୍ଥ ଦିନରେ ଲଗାତାର ଧଳା ବରଫକୁ ଦେଖିବା ଯୋଗୁଁ କିଛି ଲୋକଙ୍କୁ ଅନ୍ଧ ହେଇଯିବାର ଅନୁଭବ ହେଲା। ଘଟଣାର ନବମ ଦିନରେ ବଞ୍ଚିଥିବା ଯାତ୍ରୀମାନଙ୍କୁ ପ୍ଲେନ୍ର ବଡ଼ିରୁ ଏକ ରେଡ଼ିଓ ମିଳିଲା। ଏହି ରେଡ଼ିଓରେ ଖବର ପ୍ରସାରଣ କରାଯାଉଥିଲା ଯେ ଫ୍ଲାଇଟ୍ 571କୁ ଖୋଜିବାର କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଉଛି। ଶୀତଦିନ ସରିଲା ପରେ ସେମାନଙ୍କ ମୃତଦେହକୁ ଉଦ୍ଧାର କରିବା କାମ ଆରମ୍ଭ କରାଯିବ। ଏହି ନ୍ୟୁଜ୍ ଶୁଣିଲା ପରେ ପ୍ରତ୍ୟେକ ଲୋକ ଭୟ ଏବଂ ଦୁଃଖରେ ଭାଙ୍ଗି ପଡ଼ିଲେ, କାରଣ ବାହାର ଦୁନିଆ ଏ କଥା ମାନିସାରିଥିଲା ଯେ ଏହି ଲୋକମାନେ ମରିସାରିଛନ୍ତି। ସମୟ ଚକ୍ରରେ ସେଦିନ ଜୀବିତ ଲୋକମାନେ ନିଜ ମୃତ୍ୟୁର ସମ୍ବାଦ ଶୁଣୁଥିଲେ। ଘଟଣାର ଦଶମ ଦିନରେ ସବୁ ଲୋକ ଭୋକ ଯୋଗୁଁ ଅତ୍ୟଧିକ ଦୁର୍ବଳ ହେଇଯାଇଥିଲେ। କିଛି ନ ଖାଇଲେ ମାତ୍ର 2 ଦିନ ଭିତରେ ସେମାନଙ୍କର ମୃତ୍ୟୁ ହେଇଯିବ। ଆଖପାଖରେ ଘାସ ପତ୍ରଟିଏ ବି ନଥିଲା। ସେଠାରେ କେବଳ ଆଲୁମିନିୟମ, ପ୍ଲାଷ୍ଟିକ, କପଡ଼ା, ବରଫ ଏବଂ ପଥର ଥିଲା ଏବଂ ସେମାନଙ୍କ ପାଖରେ ଗୋଟିଏ ରାସ୍ତା ଥିଲା ଏବଂ ତାହା ହେଉଛି ମରିଯାଇଥିବା ସେମାନଙ୍କ ସାଙ୍ଗମାନଙ୍କ ଶରୀରକୁ ଖାଇବା। ଏହି ଡିସିସନ୍ ନେବା ଏତେ ସହଜ ନଥିଲା, କିନ୍ତୁ ଏହି ଡିସିସନ୍ ନ ନେଲେ ମାତ୍ର 2 ଦିନ ଭିତରେ ସମସ୍ତେ ମରିଯିବେ। ରବର୍ଟ ନାମକ ଜଣେ ଯୁବକ ପ୍ରଥମେ ପ୍ଲେନ୍ର କାଚ ଭାଙ୍ଗିଲା ଏବଂ ସେଥିରେ ମୃତ ଶରୀରକୁ କାଟି ଖାଇବାକୁ ଲାଗିଲା। ଏହାପରେ ଅନ୍ୟମାନେ ବି ତାକୁ ଫଲୋ କଲେ। ପ୍ଲେନ୍ର କୋ ପାଇଲଟ ସେହି ଏରିଆ ଉପରେ 29 ଥର ଫ୍ଲାଇଟ୍ ନେଇସାରିଥିଲା। ଏଥିପାଇଁ ତାକୁ ବଞ୍ଚିବାର ଦିଗ ଜଣାଥିଲା। ମରିବା ପୂର୍ବରୁ ସେ କହିଥିଲା ଯେ ପଶ୍ଚିମ ଦିଗରେ କିଛି ପାହାଡ଼ ପାରି କଲା ପରେ ଗାଁ ମିଳିଯାଇପାରେ। ଗ୍ରୁପର ସବୁଠାରୁ ଶକ୍ତ ଚାରିଜଣ ଯୁବକ ନାଣ୍ଡୋ, ରବର୍ଟ, ରୟ ଏବଂ ଗୋଟିଏ ମେଡ଼ିକାଲ ଷ୍ଟୁଡେଣ୍ଟ ମିଶି ସେହି ପାହାଡ଼ ପାରି କରିବା ପାଇଁ ଯାତ୍ରା ଆରମ୍ଭ କଲେ। କିଛି ବାଟ ଯାତ୍ରା କଲା ପରେ ସେଦିନ ସଞ୍ଜବେଳେ ସେମାନଙ୍କୁ ପ୍ଲେନ୍ର ଭାଙ୍ଗି ଯାଇଥିବା ପଛଭାଗ ମାନେ ଟେଲ୍ ମିଳିଗଲା। ପ୍ଲେନ୍ର ଟେଲ୍ରେ ସେମାନଙ୍କୁ କିଛି ଲଗେଜ୍ ମିଳିଲା, ଯେଉଁଥିରେ ଚକୋଲେଟ୍, ମଦ, ନାସ୍ତା ଏବଂ କିଛି ମେଡ଼ିସିନ ଥିଲା। ସେମାନେ ତୁରନ୍ତ ନିଆଁ ଜଳେଇଲେ ଏବଂ ସେଦିନ ରାତିରେ ସେହି ଟେଲ୍ରେ ରହିଗଲେ। ପରଦିନ ସେମାନଙ୍କ ମଧ୍ୟରୁ ରୟକୁ ଏକ ଅଜବ ଆଇଡ଼ିଆ ଆସିଲା। ପ୍ଲେନ୍ର ଟେଲ୍ରେ ଥିବା ବ୍ୟାଟେରୀକୁ ଯଦି ସେମାନେ ପ୍ଲେନ୍ର ବଡ଼ି ପର୍ଯ୍ୟନ୍ତ ନେଇପାରନ୍ତେ, ତ ପ୍ଲେନ୍ର କକପିଟ୍ରେ ଥିବା ଏକ ରେଡ଼ିଓରେ କନେକ୍ସନ୍ କରି ନିଜ ସୂଚନା ବାହାର ଦୁନିଆକୁ ଜଣାଇ ପାରନ୍ତେ। କିନ୍ତୁ ଏହି କାମ ଆଦୌ ସହଜ ନଥିଲା, କାରଣ ଏହି 40 କେଜି ଓଜନର ବ୍ୟାଟେରୀକୁ ପାହାଡ଼ ଉପରେ ଚଢ଼ି ନେବା ଇମ୍ପସିବଲ୍ ଥିଲା। ଏଥିପାଇଁ ରୟ କହିଲା ଯେ ସେ ପ୍ଲେନ୍ର ବଡ଼ି ପାଖକୁ ଯାଇ ରେଡ଼ିଓକୁ ନେଇ ଆସିବ, ଯେଉଁଠି ବାକି ଯାତ୍ରୀ ବି ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। କିନ୍ତୁ ରୟ ପ୍ଲେନ୍ର ବଡ଼ି ପାଖରେ ପହଞ୍ଚିଛି ତ ଏକ ବରଫ ଝଡ଼ ଆସିଲା ଏବଂ ରୟ ସମେତ ପୁରା ପ୍ଲେନ୍ ବରଫରେ ପୋତି ହେଇଗଲା। ଯଦି ଏମାନେ ଜଲ୍ଦି ସେଠାରୁ ନ ବାହାରିବେ, ତ ଅମ୍ଳଜାନ ଅଭାବରୁ ଏମାନଙ୍କର ମୃତ୍ୟୁ ହେଇଯିବ। ଏପଟେ ରବର୍ଟ, ନାଣ୍ଡୋ ଏବଂ ମେଡ଼ିକାଲ ଷ୍ଟୁଡେଣ୍ଟ ରୟ ନ ଆସିବାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ସେହି ପଶ୍ଚିମ ଦିଗର କିଛି ପାହାଡ଼କୁ ପାରି କରିବାକୁ ଚେଷ୍ଟା କଲେ। ଆଣ୍ଡିଜ୍ର -30 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ଶୀତରେ କୌଣସି ଶୀତବସ୍ତ୍ର, ଖାଦ୍ୟ ଓ ପାନୀୟ ବିନା ସେମାନେ ଯାହା ମିଳିଲା ତାହା ଖାଇ ଘୁଷୁରି ଘୁଷୁରି ସବୁ ପାହାଡ଼ ପାରି କରିଗଲେ। ଏହାପରେ ସେମାନଙ୍କୁ ଦେଖାଗଲା ଏକ ନଦୀ। ନଦୀର ଅପର ପାର୍ଶ୍ୱରେ ଗୋଟିଏ ଲୋକ ମାଛ ଧରୁଥିଲା। କିନ୍ତୁ ସେଦିନ ସନ୍ଧ୍ୟା ହେଇଯାଇଥିବାରୁ ସେ ପରଦିନ ଆସି ତାଙ୍କ କଥା ବୁଝିବ ବୋଲି କହିଲା। ପରଦିନ ସେହି ଗ୍ରାମବାସୀଟି ଗୋଟିଏ ପେନସିଲ୍ ଏବଂ ପେପର ଧରି ଆସିଲା ଏବଂ ଏହାକୁ ଛୋଟ ପଥରରେ ବାନ୍ଧି ନଦୀର ଅପର ପାର୍ଶ୍ୱକୁ ଫିଙ୍ଗିଦେଲା। ନାଣ୍ଡୋ ସେହି ପେପରରେ ନିଜର ଦୁଃଖ ଷ୍ଟୋରି ଲେଖିଦେଲା ଏବଂ ପୁଣି ସେହି ପଥରରେ ଗୁଡ଼େଇ ଫିଙ୍ଗିଦେଲା। ଯେମିତି ଲୋକଟି ପେପର ପଢ଼ିଲା ତ ତାକୁ ସବୁ ବୁଝା ପଡ଼ିଗଲା, କାରଣ ଏହି ପ୍ଲେନ୍ର ଆକ୍ସିଡେଣ୍ଟ ଖବର ସେ ରେଡ଼ିଓରେ ଶୁଣିଥିଲା ଏବଂ ପୋଲିସ ବି ଅନେକ ଥର ଆସି ଗାଁରେ ଏକଥା ପଚାରିଥିଲେ। ଲୋକଟି ତୁରନ୍ତ ଗ୍ରାମବାସୀ ଏବଂ ପୋଲିସକୁ ଡାକି ଆଣିଲା। ଏହାପରେ ଗୋଟିଏ ଉଦ୍ଧାରକାରୀ ଦଳ ବରଫରେ ଦବି ରହିଥିବା ପ୍ଲେନ୍ ପାଖକୁ ଯାଇ ସେଥିରେ ବଞ୍ଚିଥିବା ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରି ଆଣିଲେ। 71 ଦିନ ପୂର୍ବେ ପ୍ଲେନ୍ରେ ଚଢ଼ିଥିବା 45 ଜଣ ଲୋକଙ୍କ ମଧ୍ୟରୁ ମାତ୍ର 16 ଜଣ ହିଁ ଏହି ଜୀବନ ମୃତ୍ୟୁ ଲଢ଼େଇରେ ବଞ୍ଚିପାରିଲେ।
ଏହି ଘଟଣା ଇତିହାସର ସବୁଠୁ ଲୋମହର୍ଷଣକାରୀ ଘଟଣାଗୁଡ଼ିକ ମଧ୍ୟରୁ ଅନ୍ୟତମ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ କଞ୍ଜୁସ ନ ହେଇ ଗୋଟିଏ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଘଟଣାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବି ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କ ପାଖରେ ଏହି ଘଟଣା ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର।